ମୋହନଙ୍କ ତଣ୍ଟିରେ ଏବେ ଲାଗିଛି ଜଗନ୍ନାଥ ପ୍ରଧାନଙ୍କ କଣ୍ଟା। କେମିତି ବାହାର କରିବେ? ନା ବାହାରକୁ ବାହାରୁଛି, ନା ପେଟ ଭିତରକୁ ଯାଉଛି। ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି ମୋହନ ମାଝୀ। ଦର୍ଶକ ବନ୍ଧୁ, ବର୍ଷ ଏକ ଉପଲବ୍ଧି ଅନେକ, ଏଭଳି କିଛି ନାରା ଦେଇ ଏକ ବର୍ଷ ପୂର୍ତ୍ତି ପାଳନ କରୁଥିଲା ବିଜେପି। ଆଉ ଏ ଏକ ବର୍ଷ ଭିତରେ ବିଜେପିକୁ ଏତେ ଯେ ଆକ୍ରୋଶର ସାମ୍ନା କରିବାକୁ ପଡ଼ିବ, କେବେ ଭାବିନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏବେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ବିଜେପି ଲୋକଙ୍କ ପାଖରେ ସମାଲୋଚିତ ହେଉଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରଧାନଙ୍କୁ ନା ଗିରଫ କରିପାରୁଛନ୍ତି, ନା ଜଗନ୍ନାଥ ପ୍ରଧାନଙ୍କୁ ଦଳରୁ ବାହାର କରିପାରୁଛନ୍ତି। ଏବେ ମୋଟାମୋଟି କହିବାକୁ ଗଲେ ଜଗନ୍ନାଥଙ୍କୁ ନେଇ ହରଡ଼ ଘଣାରେ ଏବେ ପଡ଼ିଯାଇଛନ୍ତି ମୋହନ। ଦେଖନ୍ତୁ ଏ ରିପୋର୍ଟ। ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ ପଶି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ଘୋଷାଡ଼ି ଘୋଷାଡ଼ି ଅତି ନୃଶଂସ ଭାବେ ମାଡ଼ ମରାଗଲା, ରାଜ୍ୟର ମୋହନ ମାଝୀ ସରକାରଙ୍କ ଗଳାରେ କଣ୍ଟା ହୋଇ ଅଟକି ଯାଇଛି। ମୋହନ ନା କଣ୍ଟା କାଢ଼ି ପାରୁଛନ୍ତି, ନା ଗିଳି ପାରୁଛନ୍ତି। ସ୍ଥିତି ଅତି ଗମ୍ଭୀର ଆଡ଼କୁ ଯାଉଛି। ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ କିଛି ବାଟ ନାହିଁ। କ୍ୟାମେରାରେ ଘଟଣା କଏଦ ହୋଇନଥିଲେ ଗାଲୁ ମାରି ଖସି ଯାଇଥାନ୍ତେ। ମାତ୍ର ସବୁ ଘଟଣା ସିନେମାର ଦୃଶ୍ୟ ପରି ଜଳ ଜଳ ହୋଇ ଦିଶୁଛି। ବିଜେପି କର୍ପୋରେଟର ଏବଂ ତାଙ୍କ ସାଥୀମାନେ ସରକାରୀ ଅଧିକାରୀଙ୍କୁ ଖାଲି ନୃଶଂସ ଭାବେ ପିଟି ନାହାନ୍ତି, ବରଂ ଖୋଲାଖୋଲି ଭାବେ କ୍ୟାମେରା ଆଗରେ ଜଗା ଭାଇ ସାଙ୍ଗେ ଏମିତି କଥା ହୋଇଥିବାରୁ ମାଡ଼ ମରାଯିବ ବୋଲି କହିଛନ୍ତି। ଜଗା ଭାଇ ବି କିଛି କମ୍ ଲୋକ ନୁହନ୍ତି। ସେ ବି କ୍ୟାମେରା ଆଗରେ ଗୋଟିଏ ହାତରେ ତାଳି ବାଜି ନାହିଁ ବୋଲି କହିଛନ୍ତି। ମାଡ଼ ମାରିଥିବା ଏବଂ ମାଡ଼ ଖାଇଥିବା ସମସ୍ତେ ଆମ ଲୋକ ବୋଲି କହି ଘଟଣାରେ ତାଙ୍କ ସମ୍ପୃକ୍ତି ଥିବାକୁ ସ୍ୱୀକାର କରିଛନ୍ତି। ସେପଟେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ରାଜ୍ୟ ଓଏସ୍ ଅଫିସର ସଂଘ। କାମ ବନ୍ଦ କରି ପ୍ରଶାସନିକ କଳକୁ ଅଚଳ କରିଦେଇଛନ୍ତି। ପୋଲିସ 5 ଜଣ ବିଜେପି ନେତାଙ୍କୁ ଗିରଫ କରିବା ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରିବା ପରେ ବି ସ୍ଥିତି ଥଣ୍ଡା ପଡୁନାହିଁ। ବର୍ଷ ଏକ ଉପଲବ୍ଧି ଅନେକର ସ୍ଲୋଗାନ ଦେଇ ବର୍ଷ ପୂର୍ତ୍ତି ପାଳନ କରୁଥିବା ମୋହନ ସରକାରର ଛବି ବିଏମ୍ସି ମାଡ଼ମରା ଘଟଣାରେ ମଳିନ ପଡ଼ିଯାଇଛି। ଜଗନ୍ନାଥ ପ୍ରଧାନଙ୍କୁ ଡାକି ରାଜ୍ୟ ସଭାପତି ମନମୋହନ ସାମଲ ଘଣ୍ଟାଏ କାଳ ଆଲୋଚନା କରିଥିଲେ ବି କିଛି ସୁଫଳ ବାହାରିନି। ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି ସରକାର। ତେବେ ସ୍ଥିତି ହାଲୁକା କରିବା ପାଇଁ ସମାଧାନ ଖୋଜିବାରେ ଲାଗିଛନ୍ତି ମୋହନ ସରକାର। କିନ୍ତୁ ପ୍ରଶ୍ନ ଉଠୁଛି, ଜଗା ପ୍ରଧାନ ଜାଗାରେ ଯଦି ଆଉ କେହି ଥାନ୍ତା, ତାହେଲେ ପୁଲିସ କ'ଣ ଛାଡ଼ି ଦେଇଥାନ୍ତା କି? ଯିଏ ଅପରାଧ କରିଛି ଏବଂ ଯିଏ ଅପରାଧ କରିବା ପାଇଁ ଉସ୍କାଉଛି, ସେ ଦଣ୍ଡିତ ହେବା ଉଚିତ। ପିପୁଲ୍ସ ଚିଫ ମିନିଷ୍ଟର ବୋଲି ଖାଲି କଥାରେ କହିଦେଲେ ହେବନି, କାମରେ ଦେଖାଇବାକୁ ଦରକାର। ତେବେ ସେପଟେ ମଧ୍ୟ ଶୁଣିବାକୁ ମିଳୁଛି ଏକ ବିଶ୍ୱସ୍ତ ସୂତ୍ରରୁ, ମୋହନକୁ ବଦନାମ କରିବା ପାଇଁ ଏକ ଗୋଷ୍ଠୀ ବର୍ତ୍ତମାନ ପାଇଁ ଜୋରସୋରରେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ସମୟ କହିବ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ଛବିକୁ କିଭଳି ଭାବେ ରକ୍ଷା କରୁଛନ୍ତି ମୋହନ ମାଝୀ।